ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଧୀନତା ଆଉ ଆଜିରୁ ମୁଁ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆମେ ଦୁବାଇରେ ରହୁଛୁ, ବଟ୍ ମୋ ନେଟିଭ୍ ହେଉଛି ଇଣ୍ଡିଆରୁ, ଇଣ୍ଡିଆ ଓଡ଼ିଶାରୁ। ତ ଏଠି ମୁଁ ନୂଆ ନୂଆ ଜାଗା ଆପଣଙ୍କ ସହିତ ସେୟାର କରିବି। ଆପଣ ଏଠି ଦେଖିବେ ଆମର ଇଣ୍ଡିଆରେ କେମିତି ରହୁଛି, ଆମ ସ୍ପେଶାଲି ଆମ ଓଡ଼ିଶାରେ କେମିତି ରହୁଛି, ଆଉ ଆମେ ଦୁବାଇରେ କ'ଣ କ'ଣ ଡିଫରେନ୍ସ ପାଉଛୁ କି କ'ଣ ଜିନିଷ ମିଳୁଛି, କ'ଣ ମିଳୁନି, କ'ଣ କ'ଣ ନୂଆ ଜାଗା ଆପଣ ଏଠି ଆସିଲେ ଦେଖିବେ। ମୁଁ ଆପଣଙ୍କୁ, ଆମେ ଗୋଟେ ଜାଗାକୁ ଏବେ ଯାଉଛୁ ବୁଲିବା ପାଇଁ। ସେଟା ହେଉଛି ପ୍ଲେସ୍ଟା ଗୋଟେ ୱାଟର ଫ୍ରଣ୍ଟଟା, ଅଲ୍ ମଜା ୱାଟର ଫ୍ରଣ୍ଟ କ'ଣ ଅଛି ଏମିତି। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏବେ ଆମେ ଆସିକି ପହଞ୍ଚିଗଲେ ଅଲ୍ ମଜାଜ ୱାଟର ଫ୍ରଣ୍ଟରେ, ବଟ୍ ଆମକୁ ସେଠି ପାଖରେ ପାର୍କିଂ ମିଳିଲାନି, ତ ଆମେ ଟିକେ ଦୂରରେ ପାର୍କିଂ କରିଛୁ। ଆମେ ଚାଲିକି ଯାଉଛୁ। ସେଠି ଦେଖାଯାଉନି ସେ ଦୂରକୁ, ସେଇ ଦୂରରେ ଅଛି ସବୁ କ୍ରୁଜ୍ ଟାଇପ୍ର ଛୋଟ ଛୋଟ ବୋଟିଂ ସିଷ୍ଟମ୍ ଅଛି ତ ଛୋଟ ଛୋଟ। ପାଖକୁ ଗଲେ ଆମେ କ୍ଲୋଜ୍ ଦେଖିପାରିବା। ଏଇଠିକା ଭିଉଟା ଦେଖନ୍ତୁ। ରୋଡ଼ ସାଇଡ଼ରେ ସବୁ ବିଲ୍ଡିଙ୍ଗସ୍ ସବୁ ବସିଛନ୍ତି, ପାର୍କ ସିଷ୍ଟମ୍ ଅଛି। ତ ସେଠି ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଲାଇକ୍ ପୁରା ସିଙ୍ଗଲ, ସେ ଏକା ଚଲାଉଛନ୍ତି, ଏକା ସିଙ୍ଗଲ ସିଙ୍ଗଲ। ସେଠି ଡବଲ ଅଛନ୍ତି। ଦେଖନ୍ତୁ, ପୁରା ଏଠି ଏଣ୍ଟ୍ରାନ୍ସରେ ଭିଉଟା ବଢ଼ିଆ ପବନ ଦେଉଛି, ବହୁତ ଗରମ ହେଉଛି, ସେଥିପାଇଁ ଲୋକ ବି କମ୍ ଅଛନ୍ତି। ସ୍କାଏ ଆମେ ୱେଟିଂରେ ଅଛୁ। ଆମ ସିରିଏଲ୍ ନମ୍ବର ଆସିଲେ ଆମେ ଯିବୁ। ଭିତର ଭିଉ ଦେଖନ୍ତୁ, ଏଇଠୁ ଦେଖାଉଛି। ତ ଏପଟେ ଯିବା, ଏପଟେ ଷ୍ଟାର୍ଟିଂ ହେବ। ଆମେ ଏବେ ୱେଟିଂରେ ଅଛୁ। ଲାଇଫ୍ ଜ୍ୟାକେଟ୍ ଥୁଆ ହେଇଛି। ଏଗୁଡ଼ା ସବୁ ୱେର୍ କରିକି କେଉଁ ବି କାୟକରେ ଗଲେ, ସିଙ୍ଗଲ, ଡବଲ୍, ଡୋନଟ୍ କାୟକ, ଯେଉଁ ବି କାୟକରେ ଗଲେ ଜ୍ୟାକେଟ୍ ଗୁଡ଼ାକ ନେଇକି ସମସ୍ତଙ୍କୁ ଦିଆଯିବ। ସିରିଏଲ୍ ନମ୍ବରରେ ଆସିବେ, ନେଇକି ଯିବେ। ଏ kayak ready, in kayak first passenger ready. I will go now. ଏଇ ଆମ ରାଇଡ୍ ଷ୍ଟାର୍ଟ ହେଇଗଲା। ମୁଁ ଦେଖାଉଛି ଧୀରେ ଧୀରେ, ଆମେ ଏବେ ଟିକେ ସେଟ୍ ହେଇଯାଉ। ମୁଁ ଏବେ ବି ଥରେ ବି ଇଏ କରିନି, ଠିକ୍ ଅଛି। ଦେଖନ୍ତୁ, ଆମେ ଆସିଗଲେ। ମୁଁ ବାସ୍ ବସିଛି, ସାର୍ କରୁଛନ୍ତି ପ୍ୟାଡଲିଂ ଆରାମସେ। ମୁଁ ବସିଛି। ମୋତେ କହିଲେ ପ୍ୟାଡଲିଂ କରନି, ମୋତେ ତ ଆସେନି। ମୁଁ ଟ୍ରାଏ କଲେ କୁଆଡ଼େ କୁଆଡ଼େ ଅଲଗା ଡିରେକ୍ସନରେ ଚାଲି ଯାଉଛି। ମଜା ଆସୁଛି, ପାଣି ଭିତରେ ହାଲକା ହାଲକା ପବନ ଦେଉଛି। ସାର୍ ପେଡଲିଂ କରୁଛନ୍ତି, ହ୍ୟାଣ୍ଡ ପେଡେଲ। ସାର୍ ତାଙ୍କ ଦୁନିଆରେ ପୁରା ପେଡେଲରେ ବ୍ୟସ୍ତ ଅଛନ୍ତି, ପେଡଲିଂ କରିବାରେ। ଗଲେ ଭିତରେ ଆମକୁ ବୋଟିଂ କେମିତି କରନ୍ତି ଆମେ ଜାଣିନଥିଲୁ, ଧୀରେ ଧୀରେ ଶିଖେଇଲୁ। ସେ ଯେଉଁ ସେଠି ଗାଇଡ଼ ଥିଲେ, ସେ କହିଦେଲେ। ଏଠି ମୋର କିଛି ରୋଲ୍ ନାହିଁ। ମୁଁ ଧୀରେ ଧୀରେ ବୋଟିଂ କରୁଛି। ସିଏ ଗୋଟେ ପେଡେଲ ବୋଟିଂ ନୁହେଁ ନା, ମାନେ ହ୍ୟାଣ୍ଡ ପେଡେଲ ଏଇଟା, ମାନେ ଲେଗ୍ ପେଡେଲ ନୁହେଁ। ପାଣି ଭିତରେ ଜୀବନ ନୌକାର ନାଉରୀ ତମେ ମୋର। ଆମ ଡଙ୍ଗା ଚାଲିଛି। ଏବେ ଦେଖନ୍ତୁ ସମସ୍ତେ ବୋଟିଂ, ବ୍ଲଗିଂ। हम सब हैं। हम सब।
It's Indian restaurant Usna Maza. It's Indian restaurant. ଯେମିତି ଲାଗେ କି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କି ଇଣ୍ଡିଆନ୍ କିଛି ବି ଦେଖିଦେଲେ ଲାଗେ ଯେମିତି ନିଜର ନିଜର ଲାଗେ, ଆପଣାପନ ଆସେ। Wow, nice decoration. Indian restaurant है वो। Ushna Indian restaurant. Nice view. ସେଇପଟେ ସେ ଯେଉଁ ଆମେ ୱାଟର ଫ୍ରଣ୍ଟ ଯାଇଥିଲେ। ଏବେ ଆମେ ରୁମ୍ ପାଖରେ ଆସିକି ପହଞ୍ଚିଗଲୁ। ବୋଟିଂ ଭିତରେ ଆଉ କିଛି କରିହେଲାନି ଭିଡ଼ିଓ ପ୍ରପରଲି। ଆମେ ଆରାଉଣ୍ଡ 2 ଆୱାର ପୁରା ବୋଟିଂ କଲୁ। ଆଉ ଦୁଇ ଜଣଙ୍କୁ ବୋଟିଂ କଲେ ଠିକ୍ ଠାକ୍ ଲାଗୁଥିଲା କି ମାନେ ହଁ, ଆମେ ପ୍ରପରଲି ବୋଟିଂ କରିପାରୁଥିଲେ, ତ ଭଲ ହଉ। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା, ଫାଷ୍ଟ ବ୍ଲଗ୍ ଥିଲା। ତ ଏଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବହୁତ ବହୁତ, ଆଉ ପ୍ରେସ୍ ବଟନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ବି ନ୍ୟୁ ନ୍ୟୁ ଭିଡ଼ିଓ ଆସିବ, ଆପଣ ନୋଟିଫିକେସନ୍ ପାଇପାରିବେ। ମୁଁ ସବୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ଆଉ ଏଠିକାର ମଲ୍ରେ ସବୁ କ'ଣ କ'ଣ ଅଛି, କ'ଣ ନାହିଁ, ମୁଁ ସବୁ ଜିନିଷ ଆପଣଙ୍କୁ ଧୀରେ ଧୀରେ ସେୟାର କରିବି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Bye bye.